କ'ଣ ହେଇଛି?
ଏଇଟା ଟିକେ ସଫା କରିବାକୁ ପଡ଼ିବ ଏଇଗୁଡ଼ା।
ଏହେ, ଆମର ଏଇଠି ନିଆଁ ବାହାରୁଥିଲା କରେଣ୍ଟରୁ।
ଭୋଜି ଦିଆହଉଛି ନା କଣ? ପୁରା ବିଲାତି ପୁରା ଗୋଟେ କିଲୋ।
ପୁରା ପୁରା କଟା ମାନେ 1 କିଲୋ ବିଲାତି କ'ଣ,
ଏଠି କେତେ ଅଳ୍ପ
କିନ୍ତୁ ରୋଷେଇ ହଉଛି, କିନ୍ତୁ ଅଳ୍ପ ଟିକେ କଟା ହେଇଛି ପ୍ରବଳ, କିନ୍ତୁ ରୋଷେଇ ହଉଛି ଅଳ୍ପ।
ରୋଷେଇ ହଉଛି ଏତିକି।
ମା, ସଫା କରିଦଉଛ? ହଁ, କଣ ପାଇଁ ସଫା କରୁଛ ମା? କଣ ପାଇଁ ସଫା କରୁଛ?
ଏ ରାସ୍ତାରେ ଗୋଡ଼ି ଆସୁଛି।
ଓ, ରାସ୍ତାକୁ ପଳେଇ ଆସୁଛି ବୋଲି। ଏ ଆଇଲା, ସଫା କର ଶୀଘ୍ର। ହଁ, ଏଇ ସଫା କର ଶୀଘ୍ର, ହାତରେ ସଫା କର ସବୁ। ଟେକିକି ଉପରକୁ ଉଠା, ଉପରକୁ ଉଠା। ସେଇଥିରେ ନ ତୁ ହାତରେ। ଏତେ ଡେଙ୍ଗା ନା ତାଳ ଗଛ, ତାଳ ଗଛ ଉଠିକି ଆଇଲା ପୁରା ଆଉ ଏଇ ଗଛଟାକୁ ଉଠେଇ ଦେଲା।
ନା, ସେତେବେଳେ ଉଠୁଥିଲି ତୋ ଠାରୁ ଆଗରୁ, ତୋ ଠାରୁ ଆଗ।
ହଁ, କଣ? ହଁ ବା, ଭାରି ଉଠୁଛୁ ମୋ ଠାରୁ ଆଗ। କେମିତି ନାଚୁଥିଲୁ? ନାଚୁନି, କେମିତି ନାଚୁଥିଲୁ? ହଁ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ ନାଚୁନି, କେମିତି ନାଚୁଥିଲୁ? ହଁ, ସେତେବେଳେ ଯେମିତି ନାଚୁଥିଲୁ ଆଉ ନାଚିବନି। ଯିଏ କହିପାରିବ ବର୍ଷା ହବ ନା ନାହିଁ, ଆଜି ଯିଏ କହିପାରିବ ବର୍ଷା ହବ ନା ନାହିଁ, ତାକୁ ଗୋଟେ ଜିନିଷ ଦିଆହବ।
ବର୍ଷା ହବ କିନ୍ତୁ ବିଜୁଳି ହବନି, ବିଜୁଳି ହବନି।
ବିଜୁଳି ହବନି।
ଆଉ ତୋର ଭାତ ଆଉ ତୁ ଖାଇବୁନି ନା?
ହେଲୋ, ମାଛି ଏଇଠି।
ନା, ମାଛ ନାହିଁ।
ନା,
ନାଇଁ।
ଭାତ ଯୋଉ ଇଏ ହେଇଥାଏ ସେଟା।
କଣ ହେଇଥାଏ?
କଳା ଯୋଉ ହେଇଥାଏ, ଯୋଉ କହନ୍ତି।
ମରିଯାଇଥାଏ ଚାଉଳ।
ଓହୋ, ଚାଉଳ ନାଇଁ କି?
ଚାଉଳ ବି ମରିଯାଏ।
ଭଲ ଲାଗୁଛି ନା? କେମିତି ଲାଗୁଛି?
ଭଲ ଲାଗୁନି, ତୁ ଖାନା।
ଆଁ, ଆଜି ପୁରା ଗୀତ ଚାରିଆଡ଼େ ବାଜୁଛି ଜାଗା ପାଇଁ ନା। କାମ ସବୁ ଚାଲିଛି। ଏପଟେ ବାପା ଆଉ ସେପଟେ ବାବୁ।
ଏଇଟା ଭଲ ଲାଗିବ,
ଏ ପେନସିଲ କାନରେ ଗେଞ୍ଜି ଦେଇଛି।
ଏଇଟା ଭଲ ଲାଗିବ। ଏଇଟା କରିଦେବ ନା, ଏଇଟା ମୋଟା କରିଦେବ।
ମୋ ପେନସିଲ ସବୁ ସାର।
ଏଇ ମଝି ସାଇଜରେ ଏମିତି କରିଦେବ, ଏଇଟା ଏମିତି କରିଦେବ। ଏଇଠି ଆସିଲା, ତାପରେ ଏଇଠି ପର୍ଯ୍ୟନ୍ତ ନ ଲଗେଇକି ଏଇଠି ଆସିବ।
ମା ତାଙ୍କର ଏପଟେ କରୁଛନ୍ତି ସବୁ।
ହଁ,
କି କଲରଟା? ଗ୍ରୀନ କଲର।
ଜେଜେବାପା, କଙ୍କି କୋଉଠୁ ପାଇଲ? ହାତରେ ବସିଲା? ଏତେ ବଡ କଙ୍କି ନାଇଁ କି? କଙ୍କି ଆସିକି ଜେଜେବାପାଙ୍କ ହାତରେ ବସିଥିଲା। କେତେ ସୁନ୍ଦର ଦେଖାଯାଉଛି ନାଇଁ କି? ଛାଡ଼ି ଦିଅନି, ମୋ ହାତରେ, ମୋ ହାତରେ ଦିଅ। ୱାଓ, ଛାଡ଼ି ଦିଅ। ୱାଓ, ଏ ମାଗୋ, ଉଡ଼ିଗଲା ମାଉସୀ।
ତୁ ତ ହାତରେ ଧରିଥିଲୁ, ଉଠିଗଲା।
ସେ ବା ମୁଁ ତ ହେଲେ ବି ବସିଛି ନା ଆଉ।
ଭଲ ଲାଗୁଛି ନହେଲେ।
ହୁଁ।
ହୁଁ, ଭଲ ହେଲେ ପାଚିନି ନା କ'ଣ?
ପାଚିନି, ଆଉ ଟିକେ ପାଚିବାର ଥିଲା।
ହୁଁ
ଏ ଧରିକି ଚାଲି ଯାଇଛି।
ହୁଁ ଭାବୁନି କିଣିଥିଲା ଆଉ ଭିତରେ କି ଏଟା ତ କଳା ଦେଖାଯିବ, ଉପରଟା ନାଇଁ ନା।
ଭିତରେ କିଏ?
ହଁ।
ନାନୀ, କ'ଣ କରୁଥିଲେ?
ହୁଁ, ଏ ତରଭୁଜ ସିଝଉଛି, ଅଣ୍ଡା ତା ଭିତରେ ପଶିଛି।
କ'ଣ ପଶିଛି?
ହଁ, ଦେଖିବା, ଚେଷ୍ଟା ତ କରିଛୁ।
ସିଝିବ ନା? କୋଉଠି ଜାଣିଲ ଏଟା କ'ଣ କରିବାକୁ?
ମୋବାଇଲ, ଆଲୋ ଆଲୋ, ମୋବାଇଲ ନା, ମତେ ଡର ଲାଗୁଛି ଲୋ।
ଢେଉ ହବନି ତ?
ଏଇ କଣା ହେଇକି ଯଦି ତଳ ଆଡେ ଏଇ ଯୋଉ ବୋହିଯିବ ଅଣ୍ଡା।
ନା ନା ନା, କିଛି ହବନି। ହେଇ ଇଏ ହେଇଗଲାଣି, ସିଝିଗଲାଣି ବୋଧେ।
ଏଇ
ବାହାର କରିବା। ହଁ,
ନାଇଁ, ଏଇଟା କ'ଣ ମାନେ କେମିତି ପୁରେଇଲ ଅଣ୍ଡାଟାକୁ?
ଗୋଟେ କାଟିକି ପୁରେଇଲୁ।
କାଟିକି ଭିତରଟା ଯେ ଖାଇଦେଲ ଆଉ।
କେମିତି ଦେଖିବ ଆଉ?
ହଁ, ଏକାଥରେ ଦେଖିବ ଆଉ ସିଝିଲା କି ନାହିଁ। ଢାଙ୍କୁଣୀ ଖୋଲିଲା, ସଇଲା, କିଛି ହବନି।
କିଛି ହବନି।
ଏଇଟା ବାହାର କରାହବ।
ଓହୋ, ନଟ୍ ଲଗେଇଛ ନାଇଁ?
ହଁ,
ଏ ଯୋଉ କାଟି। ହଁ, କେମିତି ଜାଣିବ ସେ ହେଇଛି କି ନାଇଁ?
ହୁଁ
ଆଉ କ'ଣ କରୁଛ?
ପୁରା କାଢିଲେ ଯାଇ ଜଣା ପଡିବ।
ହୁଁ ହୁଁ।
ହେଇଛି। ହଁ, ଏଇଟା ଟିକେ ସଫା କରିବାକୁ ପଡ଼ିବ ଏଇଗୁଡ଼ା।
କଣ ହେଇଛି? ଏହେ, ଆମର ଏଇଠି ନିଆଁ ବାହାରୁଥିଲା କରେଣ୍ଟରୁ। ବାବୁ ବାହାର କରିଦେଲା ଏଇଠି। ବାବୁ, ଏଇଟା କଣ କହନ୍ତି?
ଏଇଟା ବ୍ୟବହାର କରିଦିଅନ୍ତୁ।
ଏଇଟା ହଉଛି କଟା।
କଟ୍ ଆଉଟ୍। ଓହୋ, କଟ୍ ଆଉଟ୍ ନାଇଁ, ଆଉ ଗୋଟେ ବାହାର କରିବୁ ବାବୁ।
ଏଟା ବାହାର କରିନେବ।
ଭଲରେ, ମତେ ଡର ମାଡୁଛି ଲୋ। ଭଲରେ ବାହାରିଲା।
ଏଇ ଅଳିଆ ଫଳିଆ ଯୋଉ ପଶିଛି ନାଇଁ,
ହଁ, ଧୂଳି ଫୁଳି ପଶି ଯାଇଛି। ବ୍ରସରେ ଆଣିକି ସଫା କରିଦେବ। ନାଇଁ, ସଫା ହେଇଯିବ।
ସେ ଧୂଳି ଫୁଳି ଗୁଡ଼ା ନାଇଁ ନା, ସେଗୁଡ଼ା ଟିକେ ଝାଡ଼ିକି ସଫା କରିଦେବା।
ଏଇଟା ଏଇଠି ଦେଖ ନା କେମିତି ହେଇଛି।
ହୁଁ।
ଯେତେ କରେଣ୍ଟ ଥିବ ନା, ସେ ଡର ଲାଗେ ଏଠି କ'ଣ ହବ ଯଦି ସଫା କରନ୍ତିନି।
ଆଜି ପୁରା ସଫା କରିଦେବା, କରେଣ୍ଟ ତ କଟା ହେଇଛି। ହଁ, କ'ଣ ହେଲା? କ'ଣ ଆଣିବାକୁ ପଡ଼ିବ?
କଟ୍ ଆଉଟ୍।
କଟ୍ ଆଉଟ୍
ଏଇଟା ସମ୍ଭାଳୁନି।
ଏଇଟା ସମ୍ଭାଳୁନି?
ହଁ, ଆଉ ଟିକେ ବଡ଼ ଟିକେ
କ'ଣ ପାଇଁ ସମ୍ଭାଳୁନି? ଆଗରୁ ତ ସମ୍ଭାଳୁଥିଲା। ଓ, କମ୍ପ୍ୟୁଟର ପାଇଁ, ସେଥିପାଇଁ ଏଇଟା ସମ୍ଭାଳିଲାନି। ନାଇଁ, କମ୍ପ୍ୟୁଟର ପାଇଁ ବାପା ସମ୍ଭାଳୁନି ଏଇଟା କଟ୍ ଆଉଟଟା।
କହୁଛନ୍ତି।
ଏଇଟା ତ ଛୋଟ କଟ୍ ଆଉଟ୍ ନା, ଆଉ ଆଠାରୁ ବଡ଼ ଅଣାହବ। ହଁ, କେତେ ଏଇଟା?
ଏଇଟା ଅଛି 30 32।
ଆଠାରୁ ଆହୁରି ନା? କଟ୍ ଆଉଟ୍ ଆଣିବାକୁ ଯିବ, ସେଇଟା ବି ମୁଣ୍ଡ କୁଣ୍ଡେଇକି ନା?
ନା, ଶୋଇଥିଲି ନା ମୁଁ ବି।
ଆଜ୍ଞା।
ଯା, ବାପାଙ୍କ ସହିତ ଯା।
ମତେ କହି ସ୍କୁଲ ଡ୍ରେସ୍ କାହିଁକି ପିନ୍ଧିଛୁ କିରେ?
ହଁ, ତୁ କ'ଣ କହିବୁ?
ଅଣ୍ଡା ଖାଇବା।
ବାବୁ ସ୍କୁଲ ଡ୍ରେସ୍ ପିନ୍ଧିକି ତାର ଚାଲିଲା ନା।
କିଏ ପିନ୍ଧିବ? ବାବା ପିନ୍ଧିବ।
ଏକା କଥା ନା, ମୁଁ ପିନ୍ଧିବି, ମୁଁ କ'ଣ ସ୍କୁଲ ପିଲା? ଏକା କଥା। ଆଉ ମୋର ଏବେ କେମିତି ସବୁ ଯାକ ଦୁର୍ଘଟଣା ଘଟୁଛି ଗୋଟେ ଗୋଟେ।
ହଁ।
ଅସୁବିଧା ହୋଇଯାଉଛି।
ହଁ ବା, ୱାନ୍ ୱାନ୍ ଗୋଟେ ଇଏ ହଉଛି, ପୁଣି ଆଉ ଗୋଟେ ସେଇଟା ଥାଇକି ତା ଉପରେ ବି ହଁ, ସମସ୍ୟା ପରେ ସମସ୍ୟା।
ସମସ୍ୟା ବାହାରୁଛି।
Bye bye. ଆସିଗଲ ନାଇଁ କି? ମୋ ପାଇଁ କ'ଣ ଆଣିଛ? ସେଇଟା କେତେ ଦୂରରୁ ଏତେ ଡେରି ହେଲା ଯେ?
ନାଇଁ, ନଥିଲେ ଦୋକାନ।
ଦୋକାନରେ ନଥିଲା? ଆଉ କୋଉଠୁ ଆଣିଲ?
ନା, ଦୋକାନ ବାଲା ନଥିଲେ ନା।
ଦୋକାନରେ ନଥିଲା? ହଁ, ଦୋକାନ ବାଲା ନଥିଲା, ସେଇଆ କହୁନୁ।
ଦୋକାନରେ ନଥିଲେ କହିଲି।
ହଉଛି ନା? କରିପାରୁଛୁ ବାବୁ? ମା, କ'ଣ ଖୋଜୁଛ ତମେ?
ହୁଁ, ସେଇଟା ହବ।
ଏଇ ଏଇଟା ଆସିଛି, ଏଇ ଏଇଟା ଆସିଛି, ଏଇଟା ତା ସହିତ ଏଇଟା ହେଇ ଟର୍ଚ ପକେଇକି ଭିଡ଼ିଓ ଦେଖ ବାବା, ବ୍ୟାଟେରୀ ଟର୍ଚ ହେଇ। ବାବୁ, ସରିଲା କାମ?
ନାଇଁ ହେଲେ ସରିନି। ଲାଇଟ୍ଟା ଜଣେ ଧରି ଦଉନ ଖାଲି।
ମତେ ଦଉନ, ମୁଁ ଧରିବି। ଭିଡ଼ିଓ କରିବା ସହିତ ଲାଇଟ୍ ବି ହବ। ମୋ ଟର୍ଚ ଲାଇଟ୍ ପକେଇକି ଏଇଟା ହେଇଗଲା ତ?
ବହୁତ ଆଇଡିଆ କରିକି ବାଜିଥିଲି। ଏଟା ହେଇଯାଇଛି ଯେ ଟିକେ ଦେଖେଇଦବା ମାଲିକକୁ, ଘର ମାଲିକ ନା, ଠିକ କରୁଛ କି ନାହିଁ।
ହଁ ହଁ,
କିଣା ହେଲା ନୂଆ ଦିଟା।
ଏଇଗୁଡ଼ା ମତେ ଭାରି ଭଲ ଲାଗେ ଖେଳିବାକୁ।
ଏଇଟା ଯୋଉ ଟେଲିଫୋନ ପରି ଲାଗେ।
ହଁ, ମତେ ବି ତ ଟେଲିଫୋନ ଭଳିଆ ଲାଗେ।
ବଡ ବଡଟା ଏଟା।
ମିନିମା, ଏଇଟା ରଖିଦେଲୁ, ଏଇଟା ଭଲ ଅଛି।
ଏଇଟା ସେଇଟା ଦିଅ, ଆମେ ଟେଲିଫୋନ କରିକି ଖେଳିବୁ। ବାବୁ, ବାବୁ ମିଳିଗଲା, ବାବୁ ମିଳିଗଲା।
ଏଇଟା ଦିଟା ଯାକ ରଖିବୁ ହେଲା। ଏଇଟା ଗୋଟେ, ଆଉ ଗୋଟେ ରଖିଦେବୁ। ଆମ ଭବିଷ୍ୟତରେ ଯେତେବେଳେ ଘର କରିପାରିବା ଆମେ ଲଗେଇବା ନାଇଁ।
ହଁ, ଘର ତିଆରି। ମାଉସୀଙ୍କ ପାଖକୁ ଏବେ ଯିବା, ମାଉସୀ କ'ଣ କରୁଛନ୍ତି? ମାଉସୀ, କ'ଣ କରୁଛ? ଆଜି ବା ବର୍ଷା ହବ ନା କ'ଣ?
ହଁ।
ମାଉସୀ, ଏପଟେ ଫୋକସ୍ କରିଛ ନା?
କଣ?
Torch light, battery light.
ଏ
ନିଆଁ ଜଳିଲା ତ?
ପୋଷ୍ଟ
ମୁଁ ଜଳି ଦେଇଥିଲି ନାଇଁ କି?
ହଁ।
ଆଜି କ'ଣ ତରକାରୀ ହବ କହିପାରିବନି?
ମୁଁ କହିପାରିବିନି।
ଆଉ ତାହେଲେ କିଏ କହିପାରିବ?
ଏତେ ବାଟ ତ ହେଇନି, କେମିତି କହିପାରିବି?
ଭାତ ତ ହେଇନି ନା? ଶୀଘ୍ର ଶୀଘ୍ର ରୋଷେଇ କରିଦିଅ ଭାତ କାହିଁକି, ଭାତ ଶୀଘ୍ର ଶୀଘ୍ର କରିଦିଅ, ବର୍ଷା ଆସିଲାଣି।
ହଁ।
ହଁ, ତାରା ଦେଖାଉଛନ୍ତି ମାନେ ବର୍ଷା ହବନି ନା?
ତାରା ଦେଖାଯାଉଛନ୍ତି। ଆଜି କିଏ ରୋଷେଇ କରୁଛି?
ମିରୁ ସିଂ।
ଓ ମେରସି, ନମସ୍ତେ। ଆଉ କେମିତି ରୋଷେଇ କରୁଛ?
ନମସ୍ତେ, କେମିତି ଅଛନ୍ତି?
ହଁ, ଭଲ।
ଆଉ ଭଲ ବାବୁ, ରାନୀ ରୋଷେଇ କରୁଛି,
ଆଉ କହିପାରିବନି।
ଆଉ କହି ହଉନି।
କେନ୍ତା ରୋଷେଇ କରୁଛ ଗୋ?
ଆଉ କହିପାରିବନି।
ଜାଣି ଶୁଣିକି କାଶୁଛ ସମସ୍ତେ।
ନା, ସତରେ।
ନାଇଁ ଲୋ, ସତରେ
କାଶ ମାଡୁନି, ତଣ୍ଟି ପୁରା ଇଏ କରିକି କାଶୁଛନ୍ତି ମାନେ।
ନାଇଁ। ଆଉ ଆଜି ଖାଇ ହବ ତ ଯେମିତି ରୋଷେଇ ହେଲାଣି? ଧନ
ନା, ଖାଇ ହବନି ଆଉ।
ଆଜି ଭୋଜି ଦିଆହଉଛି ନା କଣ? ପୁରା ବିଲାତି ପୁରା ଗୋଟେ କିଲୋ।
ପୁରା ପୁରା କଟା ମାନେ 1 କିଲୋ ବିଲାତି କଣ,
ଏଠି
କିନ୍ତୁ ରୋଷେଇ ହଉଛି କିନ୍ତୁ ଅଳ୍ପ ଟିକେ।
ଅଳ୍ପ
କଟା ହେଇଛି ପ୍ରବଳ, କିନ୍ତୁ ରୋଷେଇ ହଉଛି ଅଳ୍ପ।
ରୋଷେଇ ହଉଛି ଏତିକି।
ରହୁନାହାନ୍ତି ଆପଣ, କାହିଁ ବ୍ୟସ୍ତ ହଉଛନ୍ତି? ଖାଇବେ ତ ଖାଇବେ, ଏତେ ବଡ ବ୍ୟସ୍ତ ନାହିଁ।
ଆଉ ଏଇଟା କଣ? ଏଇଟା କଣ?
ଏଇଟା ହଉଛି ୱାଟର
ମୋର ହିକାଡ଼ି ଆସିଲା, ମୁଁ ଯାଉଛି।
ୱିଥ୍ ତା ଆଉ ମାଲୋ।
ତରକାରୀ କରୁଛି।
କେମିତି ଲାଗୁଛି?
ଲୁଣ ହେଇନି।
ଲୁଣ ହେଇନି।
ଏ ହେ, କୋଉଠୁ ଆଣି ଆସିଥିଲା ରୋଷେଇଆ?
ମୁଁ ନୁହେଁ, ମାଉସୀ ପକେଇଥିଲେ କହୁଥିଲେ ଆଗରୁ।
ଓହ।
ମୁଁ ସେଥିପାଇଁ ପକେଇଲିନି। ଆଉ କଣ ମିଛ କହିବିନି।
ଆସି କି ତରକାରୀ ଦେଖାନା, କି କି ତରକାରୀ? ହଁ।
ଏଟା ହେଲା ସିଝା।
ହୁଁ।
ନା, ସିଝା ନୁହଁ, ତେଲ ପଡିଛି।
ତେଲ ପଡ଼ିଛି।
ତେଲ ପଡିଲେ କଣ ସିଝେଇବିନି, କଞ୍ଚା ଖାଇଦେବେ ନା କଣ?
ହୁଁ।